ଆଜି ଅଯୋଧ୍ୟାରେ ଚମକୁଛନ୍ତି ରାମଲାଲା। ସୁନା ରୂପା ପ୍ରିଣ୍ଟ ବସ୍ତ୍ର ପରିଧାନ କରିଛନ୍ତି ରାମଲାଲା। ଆଜିଠୁ ଚୈତ୍ର ନବରାତ୍ରି ଆରମ୍ଭ ହେଉଥିବାରୁ ରାମନବମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିବେ ରାମଲାଲା। ଏଥିପାଇଁ ଖଦି ବସ୍ତ୍ରରେ ରାମଲାଲାଙ୍କୁ ଯେଉଁ ବସ୍ତ୍ର ପିନ୍ଧାଯାଇଛି, ସେଥିରେ ସୁନା ଓ ରୂପା ଖଡ଼ି ପ୍ରିଣ୍ଟ କରାଯାଇଛି। 9 ଦିନ ଧରି ବିଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କରିବେ ପ୍ରଭୁ। ଏପ୍ରିଲ 17ରେ ରାମନବମୀ ଥିବାରୁ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପରେ ଭବ୍ୟ ମନ୍ଦିରରେ ପ୍ରଭୁଙ୍କର ପ୍ରଥମ କରି ରାମନବମୀ ପୂଜା ଅନୁଷ୍ଠିତ ହେଉଛି। ଏଥିପାଇଁ ଅଯୋଧ୍ୟା ସମେତ ସମଗ୍ର ଦେଶରେ ଭବ୍ୟ ପ୍ରସ୍ତୁତି କରାଯାଉଛି। ଆଉ ରାମଲାଲାଙ୍କୁ ଦର୍ଶନ କରିବାକୁ ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଶ୍ରଦ୍ଧାଳୁଙ୍କ ଆଗମନ ହେଉଛି। ତେବେ ଆଜି ପ୍ରଭୁ ପିନ୍ଧିଥିବା ସୁନା ରୂପା ପ୍ରିଣ୍ଟ ବସ୍ତ୍ର ପରିଧାନ କରିବା ପରେ ତାଙ୍କୁ ଦେଖିବାକୁ ଭକ୍ତଙ୍କ ଭିଡ଼ ଜମିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।